ଜନ୍ମାଷ୍ଟମୀ ଦିନ ହେବ ଗ୍ରହଙ୍କର ଏକ ବଡ଼ ପରିବର୍ତ୍ତନ। ଏହି ପାଞ୍ଚଟି ରାଶିର ବଦଳିବ ଭାଗ୍ୟ। ଆସନ୍ତୁ ଜାଣିନେବା କେଉଁ ସବୁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜ୍ୟୋତିଷ ଶାସ୍ତ୍ରରେ ହିନ୍ଦୁ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ଏହି ଆଧାରରେ ଜ୍ୟୋତିଷ ବିଜ୍ଞାନୀମାନେ ଭବିଷ୍ୟବାଣୀ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରର ସବୁ ଖେଳ ଆକାଶ ରଙ୍ଗର ଉପସ୍ଥିତି ଉପରେ ନିର୍ଭର ଅଟେ। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ଏହାର ପ୍ରଭାବ ରାଶି ଉପରେ ମଧ୍ୟ ପଡ଼ିଥାଏ। କେଉଁ ରାଶି ଉପରେ ସକାରାତ୍ମକ ଓ କେଉଁ ରାଶି ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ଜନ୍ମାଷ୍ଟମୀରେ କେଉଁ ରାଶିଗୁଡ଼ିକର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବୃଷ ରାଶି। ଏହି ରାଶିର ଲୋକଙ୍କର ଆଗାମୀ ସମୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ବେଶ ଶୁଭଫଳ ପ୍ରଦାନ କରିବ। ଆରମ୍ଭରୁ ଟିକିଏ ସନ୍ଦେହରେ ରହିପାରନ୍ତି, କିନ୍ତୁ ସମୟ ଓ ପରିବର୍ତ୍ତନକୁ ଆପଣେଇ ଆପଣ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ଜନ୍ମାଷ୍ଟମୀ ପରେ ଏହି ରାଶିର ଜାତକରେ ବେଶ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ଧନ ଉପାର୍ଜନ କରିବାର ଆପଣ ଅନେକ ନୂତନ ଅବସର ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ ଏବଂ ସୁଖ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହେବ। ବିଛା ରାଶି। ଏହି ଜନ୍ମାଷ୍ଟମୀରେ ଆପଣ ଜୀବନରେ ଅନେକ ଶୁଭଫଳ ପ୍ରାପ୍ତି କରିବେ, ଯାହାଦ୍ୱାରା ଆପଣଙ୍କର ଅଧୁରା ସ୍ୱପ୍ନ ପୂରା ହେବ। ପରିବାର ଲୋକଙ୍କଠାରୁ ସ୍ନେହ ଶ୍ରଦ୍ଧା ପାଇବେ। ଏକ ଉତ୍ତମ ମାର୍ଗରେ ଜୀବନକୁ ଆଗେଇ ନେବେ। ଏହି ସମୟରେ ଆପଣ ବେଶ ଭାଗ୍ୟର ସମର୍ଥନ ପାଇପାରିବେ। ଧନୁ ରାଶି। ଏହି ଜନ୍ମାଷ୍ଟମୀ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସିଛି। ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ଏକ ସଚ୍ଚୋଟ ଜୀବନସାଥୀ ଆପଣ ପାଇପାରିବେ। ଆଗାମୀ 5 ମାସ ମଧ୍ୟରେ ଏକ ସଚ୍ଚୋଟ ଜୀବନସାଥୀ ପାଇପାରିବେ। ମୀନ ରାଶି। ଏହି ରାଶିର ଲୋକେ ଜନ୍ମାଷ୍ଟମୀରୁ ବିଶେଷ ଶୁଭଫଳ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ସମାଜରେ ମାନ ବଢ଼ିବ। ଜୀବନରେ କିଛି ଏପରି ଘଟଣା ଘଟିଯିବ, ଯାହାକୁ ନେଇ ଆପଣ ଗର୍ବିତ ଅନୁଭବ କରିବେ। ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ।